କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ବାର ଶନିବାର, ବୈଶାଖ ମାସର ଶେଷ ଶନିବାର, ଶନି ଓଷା ଚାଲିଛି। ଆଉ ଆଜି ତାରିଖ ହେଉଛି 14 ତାରିଖ ଆଉ ଏବେ ବାଜିଛି 10ଟା 15। ଆମର ଭାତ ହେଇଗଲାଣି ଆଉ ଏବେ ତରକାରୀ ରାନ୍ଧିବି। ଆଉ ଆଜି ତରକାରୀ ରାନ୍ଧିବି ବଢ଼ା ଆଳୁ ତରକାରୀ ଆଉ ଡାଲି ପାଣିରେ ପକାଇ ଦେଇଛି। ଆଉ ମା ନାହାନ୍ତି, ମା ଯାଇଛନ୍ତି ମନ୍ଦିର। ଶନି ଓଷା ଆଜି ଶେଷ ଶନିବାର, ସେଇଠି ଖେଚୁଡ଼ି ହେବ, ଭୋଗ ହେବ, ତ ସେଠି ଲେଟ୍ରେ ଆସିବେ। ଆଉ ଇଏ ଯାଇଛନ୍ତି ପୂଜା କରିବା ଲାଗି। ଆଉ ପୁଅ ବସି ମୋବାଇଲ ଦେଖୁଛି। ଟିଭି ତ ଖରାପ ହେଇଯାଇଛି, ତ ସେଇଥିପାଇଁ ମୋବାଇଲ ଦେଖୁଛି। ଆଉ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି, ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତ କଣ୍ଟିନ୍ୟୁ ହେଇ ଚାଲିବ। ଆଉ ଷ୍ଟୋରେଜ୍ ଫୁଲ୍, ଷ୍ଟୋରେଜ୍ ଫୁଲ୍ ଦେଖାଉଛି। ଆଉ ଏବେ ନା ମୋ ଫ୍ରେଣ୍ଡମାନଙ୍କର ଭିଡ଼ିଓ ଦେଖୁଥିଲି, ତାପରେ ଭାବିଲି ଆଜି ଆଗ ରୋଷେଇଟା ସାରିଦିଏ, ତାପରେ ଯାଇକି ଯାହା କାମ କରିବି। ତ ଏମିତିକା ହୁଏ ପୁରା ବ୍ୟସ୍ତ ଜୀବନ ବର୍ତ୍ତମାନ, ମୋବାଇଲ ଚଲେଇଲା ଠାରୁ ପୁରା ବ୍ୟସ୍ତ ଜୀବନ। ଆଉ ବେଶୀ କଥା ନ କହି ଭିଡ଼ିଓଟା ଷ୍ଟାର୍ଟ କରିଦିଏ, କଣ୍ଟିନ୍ୟୁ କରିବା, ନହେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ, ଚ୍ୟାନେଲ୍ କହୁଛି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ଟା କରିଦିଅନ୍ତୁ। ଫ୍ୟାମିଲି ରିଲେଟିଭ୍ମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ, ଆପଣମାନଙ୍କୁ ଜଣାଥିବ। ତଥାପି ମୋ କର୍ତ୍ତବ୍ୟ ମୁଁ କରିଦେଲି, ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ରୋଷେଇ ଘରୁ ଆଜି ଷ୍ଟାର୍ଟ, ଜଣା ନାହିଁ କେ ମାନେ ଭିଡ଼ିଓର ଏଣ୍ଡ ବି କେଉଁଠି ହେବ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଏଠି ପାଣି ଦେଇଦେଇଛି। ଆଉ ପାଣି ଫୁଟେଇଲା ପରେ ଯାଇକି ବଢ଼ା ବୁଣିବି। ଆଉ ସେଠି ଛିଡ଼ା ହେବା ପାଇଁ ନା ବିଲକୁଲ ବି, ମାନେ ଏତେ ଜୋରସେ ଗରମ ହେଉଛି, ରହି ହେଉନି। ଆଉ ଆଜି ନା କ'ଣ ହେଇଛି, ଦେହ ଦିନ ସାରା ଆଜି ଦେହଟା ଖରାପ, ସକାଳୁ ପୁରା ଆଜି ଭଲ ଲାଗୁନି ଜମାରୁ।
ତ ଏମିତିଆ ଗରମ ପାଇଁ ହେଉଛି କି କ'ଣ ପାଇଁ ହେଉଛି, ମୋତେ ତ ଜଣା ନାହିଁ। ବିଲକୁଲ ବି ଭଲ ଲାଗୁନି ଦେହ।
ଆଉ ଏଇଠି ମୋର ତରକାରୀ ବି ଫୁଟିଯାଇଥିଲା। ଫୁଟି ସାରିଲା ପରେ ସେଥିରେ ବଢ଼ାକୁ ଦେଇଦେବି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଫୁଟି ସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେଇକି ଉପରେ ମୁଁ ଟିକେ ଦେଇଦେଇଛି କଞ୍ଚା ଲଙ୍କା। ଯେହେତୁ ମୋ ପାଖରେ ଧଣିଆ ପତ୍ର ନାହିଁ, ତ ମୁଁ ଏଠି ଦେଇନି। ଆପଣମାନଙ୍କ ପାଖରେ ଯଦି ଅଛି, ଟିକେ ଦେଇଦିଅନ୍ତୁ। ଆଉ ମୁଁ ନା ଭଏସ୍ ଓଭର୍ ବେଶୀ ଦେଇନି, କାହିଁକିନା ମୋ ଗଳା ପୁରା ବସିଯାଇଛି ଥଣ୍ଡାରୁ। ତ ସେଇଥିପାଇଁ ଆଜି ଖାଲି ମ୍ୟୁଜିକ୍ରେ ଭିଡ଼ିଓର ଏଣ୍ଡ ହେଇଯିବ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ବି କରିନିଅନ୍ତୁ। ଆଉ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି ଆଉ କମେଣ୍ଟ ବି କରିଦିଅନ୍ତୁ ଭିଡ଼ିଓଟା କେମିତି ଲାଗିଲା। ଆଉ ଫ୍ରେଣ୍ଡସ୍, ସେଠି ରୋଷେଇ ସରିଲା ପରେ ସବୁ ବାସନ କୁସନ ଯାହା ବି ଥିଲା ନା, ମୁଁ ରୋଷେଇ କରୁ କରୁ ହିଁ ମାଜି ଦେଇଥିଲି। ଆଉ ବାସ୍ ଖାଲି କଢ଼ାଟା ବାକି ଥିଲା, ତ ତାକୁ ସବୁ ମାଜି ମୁଜାଇ ଦେଲି ଆଉ ଏଠି ପୋଛାପୋଛି କରିଦେଲି। ତାପରେ ମୋର ସରିଗଲା କାମ। ଆଉ ଇଏ ଆସିନଥିଲେ, ଆସିଲା ପରେ ଯାଇକିନା ଆମେ ଖାଇବୁ। ଆଉ ମା ତ ନଥିଲେ, ମା ତ ମନ୍ଦିର ଯାଇଥିଲେ। ମା ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଆଉ ଏଇଠି ମୋର ସବୁ କାମ ସରିଯାଇଛି। ତାପରେ ଆପଣମାନଙ୍କୁ ଟିକେ ବାହାରର ଭ୍ୟୁ ଦେଖାଉଥିଲି। ବହୁତ ଖରା କରୁଥିଲା, ଗରମ ବି ପ୍ରବଳ ହେଉଥିଲା। ତାପରେ ଆପଣମାନଙ୍କ ସହିତ ଟିକେ ଫ୍ରଣ୍ଟ କ୍ୟାମେରାରେ କଥା ହେବି।
ଆଉ ରୋଷେଇ ସବୁ ସାରି ଦେଇଛି। ଆଉ ସାରି ଦେଇକି ଇଣ୍ଡକ୍ସନ୍ରେ ବସେଇ ଦେଇଛି, କାହିଁକି ନା ଇଏ ଆସିଲା ବେଳକୁ କାଳେ ଲେଟ୍ ହେବ। ଆଉ ତରକାରୀ ଥଣ୍ଡା ହେଲେ ଭଲ ଲାଗେନି ଖାଇବା ପାଇଁ, ତ ଗରମ କରିଦେବି ଆଉ ଆମେ ଖାଇନେବୁ। ଆଉ ପୁଅକୁ ରାନ୍ଧି ସାରିଲା ପରେ ତାକୁ ତରକାରୀ ଦେଇଥିଲି, ବସି ଖାଉଥିଲା। ଆଉ ନାନୀଙ୍କ ଘରକୁ ବି ତରକାରୀ ଦେଇ ଆସିଛି। ତ ଏମିତିକା। ଆଉ ଭିଡ଼ିଓ ଏପର୍ଯ୍ୟନ୍ତ ବି ଏଡ଼ିଟ୍ କରିନାହିଁ, କରିବି ଆଜି। ଭିଡ଼ିଓ କଲାବେଳକୁ ଲେଟ୍ ହେବ ସାୟଦ। ତ ଏମିତିକା ପାଗ ଦେଖନ୍ତୁ।
ଆଉ ଏବେ ବାଜିଥିଲା ଟାଇମ୍ 5:30 କି ଏମିତି ବାଜିଥିଲା, 5:30 ପରେ ବାଜିଯାଇଥିଲା। ଆଉ ଖରା ନା ଜମାରୁ ଯାଇନଥିଲା, ବହୁତ ସେମିତିଆ ଖରା ଥିଲା। ଆଉ ତାପରେ ଏଇଠି ମୁଁ ଯେଉଁ ମୋର ଆମ୍ବୁଲ ପଡ଼ିଥିଲା, ତାକୁ ସବୁ ଗୋଟେ କାଟି ଦେଲି ଆଉ ଚାଉଳ ବି ଗୋଟେ ଦେବି। ଆଉ ଇଏ ଆସିଲା ପରେ ନେବେ, ମୁଁ ତାକୁ ଟେକିକିନା ନେଇପାରିବିନି। ତ ଏମିତିକା ଆଜି ଦିନ ସାରା ରୁଟିନ୍ ଟିକେ ସେୟାର କରିଛି ଆପଣମାନଙ୍କ ସହିତ।
ଆଉ ସବୁ ତ ଆମ୍ବୁଲ ହେରିକା ଉଠେଇଦେଲି, କିନ୍ତୁ ଚାଉଳଟା ଥାଉ। ଆଉ ଇଏ କେଉଁଠି ଯାଇଛନ୍ତି, ଆସିଲା ପରେ ତାକୁ ଉଠେଇବେ। ଆଉ ଯାଉଛି, ତୋରାଣି ଦେଇ ସାରିଛି, ବାସନ ଯାହା ବି ଅଛି ମାରିଦେବି।
ଆଉ ଏଇଠି ଦେଖନ୍ତୁ କେତେ ଖରା କରିଥିଲା। ଆଉ ତାପରେ ତଳକୁ ଯାଇକିନା ଦାଦା ଆସିଲେ, ତ ଚା କରିକି ଦେବି। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କଲି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.